ମେଟ୍ରିକରେ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା କଲେ ବିଧାୟକ। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଭଦ୍ରକ ବିଧାୟକଙ୍କ ବାସଭବନରେ କୋଭିଡ କଟକଣା ମାନି ଅନୁଷ୍ଠିତ ହୋଇଛି। ଏଥିରେ ଭଦ୍ରକ ନିର୍ବାଚନ ମଣ୍ଡଳୀର 15 ଜଣ A1 grade ପାଇଥିବା ଛାତ୍ରଛାତ୍ରୀଙ୍କୁ ମାନପତ୍ର ଦେଇ ସମ୍ମାନିତ କରିଛନ୍ତି। ଏହାସହ ଛାତ୍ରଛାତ୍ରୀଙ୍କୁ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ପରାମର୍ଶ ମଧ୍ୟ ଦେଇଥିଲେ।
ମୁଁ ଏଇ ଚଳିତ ମେଟ୍ରିକ ପରୀକ୍ଷାରେ ଯେଉଁ ଭଦ୍ରକ ନିର୍ବାଚନ ମଣ୍ଡଳୀରୁ ଯେଉଁମାନେ A1 grade plus ପାଇଛନ୍ତି, ସେଇମାନଙ୍କୁ ସମ୍ବର୍ଦ୍ଧନା କରାଗଲା। ଆମ ଭଦ୍ରକ ନିର୍ବାଚନ ମଣ୍ଡଳୀରୁ 15 ଜଣ ଛାତ୍ରଛାତ୍ରୀମାନେ ପାଇଥିଲେ ଏବଂ ସେଇମାନଙ୍କୁ ଆମେ ସମ୍ବର୍ଦ୍ଧନା ଆଜି କଲୁ। ତାଙ୍କ ସହିତ ତାଙ୍କ ସ୍କୁଲର ଶିକ୍ଷକ, ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଗଲା। ନିଶ୍ଚିତ ଏମାନେ ଭଦ୍ରକ ପାଇଁ ଗର୍ବ ଗୌରବ। ସେମାନଙ୍କୁ ଗୋଟିଏ ସନ୍ଦେଶ, ସେମାନେ ଯେଉଁ ଲକ୍ଷ୍ୟ ନେଇକି ପାଠ ପଢ଼ିଛନ୍ତି ଏବଂ ସେମାନଙ୍କର ଯେଉଁ ଏମ୍ ଅଛି, ମୁଁ ପିଲାଙ୍କ ଯେଉଁ ଇଣ୍ଟରାକ୍ସନ୍ କରୁଥିଲି, ସେମାନେ କିଏ କହିଲେ ଡକ୍ଟର ହେବ, ଇଞ୍ଜିନିୟର ହେବ, କିଏ କହିଲେ ଟିଚର ହେବ। ମୁଁ ଗୋଟିଏ ତାଙ୍କ ସନ୍ଦେଶ, ଯିଏ ଯାହା ହଉ, ଯେଉଁ ଲକ୍ଷ୍ୟ ନେଇଛନ୍ତି, ଯେଉଁ ଏମ୍ ନେଇଛନ୍ତି, ସେଇଟାକୁ ଫୁଲଫିଲ୍ କରିବା ପାଇଁ ସେଠୁ ପଥଭ୍ରଷ୍ଟ ନ ହୋଇ ଗୋଟିଏ ଯେଉଁ ଡିରେକ୍ସନ୍ ଯିବା କଥା, ସେଇ ଲାଇନ୍ରେ ଯେଉଁ ଯେଉଁ କୋଚିଂ ଅଛି, ଯାହା ନେବା କଥା ସେଇ କୋଚିଂ ନିଅନ୍ତୁ ଏବଂ ଯେଉଁ ଟିଚର୍ ଅଛନ୍ତି, ଯିଏ ଯେଉଁଠି ଯେଉଁ ବେଷ୍ଟ ଜିନିଷ ଅଛି ତାକୁ ସେ ଖୋଜି ବାହାର କରିକି ସେଇ ତା ଉପରେ ସେମାନେ କୋଚିଂ ନେବେ ଏବଂ ପଢ଼ିଲେ ନିଶ୍ଚିତ ସେ ତାଙ୍କ କ୍ୟାରିୟରରେ ସକ୍ସେସ୍ ହେଇପାରିବ।
ନିର୍ମାଣ ହେବ ନୂଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଭଦ୍ରକ ବ୍ଲକ ଏରାଇ ପଞ୍ଚାୟତର ଜନସାଧାରଣଙ୍କୁ ସ୍ୱାସ୍ଥ୍ୟଗତ ସୁବିଧା ଯୋଗାଇ ଦେବା ଲକ୍ଷ୍ୟରେ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ ହେବ। ଏନେଇ ଚିହ୍ନଟ କରାଯାଇଥିବା 60 ଡିସିମିଲ ସ୍ଥାନକୁ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ପରିଦର୍ଶନ କରି ସବିଶେଷ ଆଲୋଚନା କରିଛନ୍ତି। ତେବେ ସ୍ଥାନ ପରିଦର୍ଶନ ପରର ରିପୋର୍ଟ ଦାଖଲ ପରେ ଖୁବ୍ ଶୀଘ୍ର ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ବିଧାୟକ ସଞ୍ଜୀବ ମଲ୍ଲିକ।
ଆଜି ଆମେ ଆସିଥିଲୁ ଏଠି ଗୋଟେ ଅର୍ବାନ୍ UPSC ନୂଆ ଗୋଟେ ମେଡ଼ିକାଲଟି କରାଯିବ, ତା ପାଇଁ ଆମେ ଜାଗା ଆଜି ଦେଖୁଥିଲୁ। ଯେଉଁ ଗୋଟେ ସୁନ୍ଦର ଜାଗାଟା ମିଳିଛି ଏଇ ପଞ୍ଚାୟତ ଅଫିସଠୁ 200 ମିଟର ଦୂରରେ। ତାକୁ ତହସିଲଦାର ସରଜମିନ କଲା ପରେ, ରିପୋର୍ଟ ଦେଲା ପରେ ଯଥାଶୀଘ୍ର ଏଇ ଅର୍ବାନ୍ UPST କାର୍ଯ୍ୟକ୍ରମ ଶୁଭ ଦିଆଯିବ। ଏ କାଗଜପତ୍ର ଆପଣ ଯେତେ ଦିନ ଲାଗିବ ପାଖାପାଖି ଆମେ କହୁଛୁ ଯଥାଶୀଘ୍ର କରିବା ପାଇଁ। ଅଲରେଡ଼ି ଗଭର୍ଣ୍ଣମେଣ୍ଟ ସାଙ୍କସନ୍ ହେଇକି ପଳେଇ ଆସିଛି ଭଦ୍ରକ ମ୍ୟୁନିସିପାଲିଟି ଅଞ୍ଚଳ କରିବା ପାଇଁ ଗୋଟେ ଅର୍ବାନ୍ UPSC new, ଯେଉଁଟାକି ଏଇଟା TP area ଭିତରେ ଆସୁଛି। ଆଜି ଆମର ଏଠି ଥିବା ସମସ୍ତ ନେତୃସ୍ଥାନୀୟ ଆମର ଚେୟାରମ୍ୟାନ୍, ସରପଞ୍ଚ, ଆମର ବ୍ଲକର ପ୍ରେସିଡେଣ୍ଟ, ସମସ୍ତ ଅନ୍ୟାନ୍ୟ ନେତୃବୃନ୍ଦ, ସମସ୍ତ ଏଇ ଅଞ୍ଚଳବାସୀ ସମସ୍ତେ ଯାଇକି, ତହସିଲଦାର ବି ଥିଲେ, RI, ସମସ୍ତେ ଯାଇକି ଆମେ ଜାଗାର ଦେଖିଲୁ ଏବଂ ସେ ଜାଗାଟା ବି ମଧ୍ୟ ସୁଇଟେବୁଲ୍ ଅଛି। ଆମେ ତା କାଗଜପତ୍ର ହେଇଗଲା ପରେ, ତା ଗଭର୍ଣ୍ଣମେଣ୍ଟକୁ ଦିଆହେଲା ପରେ ତା କାମଟା ଶୀଘ୍ର ଆରମ୍ଭ ହେବ।
ଦିନକୁ ଦିନ ବଢ଼ିବାରେ ଲାଗିଛି ପେଟ୍ରୋଲ ଓ ରନ୍ଧନ ଗ୍ୟାସ୍ ମୂଲ୍ୟ। ଏନେଇ ସାଲେପୁର କଂଗ୍ରେସ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହାସହ ଦର ବୃଦ୍ଧିକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛି। ତେବେ ତୈଳ ଦର ନ କମିବା ପର୍ଯ୍ୟନ୍ତ ଏ ପ୍ରତିବାଦ ଚାଲିବ ବୋଲି କହିଛନ୍ତି କଂଗ୍ରେସ କର୍ମୀ। ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ପେଟ୍ରୋଲ, ଡିଜେଲ ତଥା ରନ୍ଧନ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଏହି ଧାରଣା ଦିଆଯାଇଛି। କଂଗ୍ରେସ ସଭାପତି ଗୌରୀଶ୍ୟାମ ପଣ୍ଡାଙ୍କ ନେତୃତ୍ୱରେ ଏହି ପ୍ରତିବାଦ କରାଯାଇଛି। ତେବେ ତେଲ ଦର କମାଇବା ସହ ଚାଷୀମାନଙ୍କୁ ଧାନର କ୍ୱିଣ୍ଟାଲ ପିଛା 2950 ଟଙ୍କା ବଢ଼ାଇବା ପାଇଁ ମଧ୍ୟ ଦାବି କରାଯାଇଛି। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରାଯିବ ବୋଲି କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି। ନୂଆପଡ଼ା କୋମନା ଥାନା ଦ୍ୱାରା ରକ୍ତଦାନ ଶିବିର ଅନୁଷ୍ଠିତ। ସାଧାରଣ ଲୋକମାନଙ୍କ ସହ ଭଲ ସମ୍ପର୍କ ସ୍ଥାପନ ଏବଂ ସମାଜକୁ ସକାରାତ୍ମକ ବାର୍ତ୍ତା ଦେବା ଉଦ୍ଦେଶ୍ୟରେ ନୂଆପଡ଼ା ଜିଲ୍ଲା କୋମନା ଥାନା ସୌଜନ୍ୟରେ ଆମ ପୋଲିସ କାର୍ଯ୍ୟକ୍ରମ ଦ୍ୱାରା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ରକ୍ତଦାନ ଶିବିରରେ 57 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ନୂଆପଡ଼ା ଆରକ୍ଷୀ ଅଧିକାରୀ ଏବଂ ନୂଆପଡ଼ା ଜିଲ୍ଲାପାଳ ଉପସ୍ଥିତ ରହି ଲୋକଙ୍କୁ ରକ୍ତଦାନ ପାଇଁ ଉତ୍ସାହିତ କରିବା ସହ ରକ୍ତଦାନ ଏକ ମହତ ଦାନର ଯଥାର୍ଥ ବୁଝିବା ପାଇଁ ଏବଂ ସମସ୍ତ ସୁସ୍ଥ ଲୋକ ରକ୍ତଦାନ କରି ଲୋକଙ୍କ ଜୀବନ ବଞ୍ଚାଇବାରେ ସାହାଯ୍ୟ କରିବା ପାଇଁ ଆଗେଇ ଆସିବାକୁ କହିଥିଲେ।
ପାଖାପାଖି ଆମେ 40 ୟୁନିଟ୍ ଆଜି ଆଶା କରୁଛୁ। 40 ୟୁନିଟ୍, 40ରୁ 50 ଭିତରେ ହେବା ବୋଲି ଆଶା କରୁଛୁ। ସେ ରିକ୍ୱାରମେଣ୍ଟଟା ଆମର କମିଯାଇଛି ଏ ଲାଷ୍ଟ ମାସରେ, ମାନେ ବୋଧେ ବସ୍ ବନ୍ଦ ହେଇଗଲା ଆଉ କରୋନା ପାଇଁ ପେସେଣ୍ଟ ବେଶୀ ଆସୁନାହାନ୍ତି। ହସ୍ପିଟାଲରେ ପେସେଣ୍ଟ ସଂଖ୍ୟା ମଧ୍ୟ କମିଯାଇଛି, ଜେନେରାଲ ପେସେଣ୍ଟ। ତା ସାଙ୍ଗେ ସାଙ୍ଗେ ବ୍ଲଡ଼ ରିକ୍ୱାରମେଣ୍ଟ ମଧ୍ୟ କମିଯାଇଛି ଲାଷ୍ଟ ମାସରେ। ନହେଲେ ଏମିତି ପ୍ରାୟ କୌଣସି ମାସରେ ହୁଏନି। ଆମର ପ୍ରାୟ ରିକ୍ୱାରମେଣ୍ଟ 500 ମାସକୁ ବ୍ଲଡ଼ ଦରକାର। ଗଲା ମାସରେ ଆରାଉଣ୍ଡ 300 ଖଣ୍ଡେ ରିକ୍ୱାରମେଣ୍ଟ ହେଇଥିଲା।
5T ଇନିସିଏଟିଭରେ ଯେଉଁ ପୁଲିସକୁ ଗୋଟେ ଆଡିସନାଲ ରେସ୍ପନ୍ସିବିଲିଟି ଦିଆହେଇଛି ବ୍ଲଡ୍ ଡୋନେସନ୍ ଡ୍ରାଇଭ୍ କରିବା ପାଇଁ, ସେଇ ଡ୍ରାଇଭ୍ ଆମର କଣ୍ଟିନ୍ୟୁଅସଲି ନୂଆପଡ଼ା ଜିଲ୍ଲାରେ ବିଭିନ୍ନ ପୋଲିସ ଷ୍ଟେସନରେ ଏବଂ ଆର୍ଓରେ, ଡିପିଓରେ ଚାଲୁ ରହିଛି। ଆଜି ସେଇ ଅନ୍ତର୍ଗତ ଆମେ କୋମନା ଥାନାରେ ଗୋଟେ ବ୍ଲଡ୍ ଡୋନେସନ୍ ଡ୍ରାଇଭ୍ଟା କରିଛୁ। ସେଇଥିରେ ବିଭିନ୍ନ ପୋଲିସ ଅଧିକାରୀ, ବିଭିନ୍ନ ସରକାରୀ ଅଧିକାରୀ ଏବଂ ଭଲଣ୍ଟିୟର୍ସ ତାଙ୍କର ସ୍ୱଇଚ୍ଛାରେ ଏଇଠି କୋଭିଡ଼ ପାଣ୍ଡେମିକରେ ଯେବେ ବ୍ଲଡ୍ ସର୍ଟେଜ୍ ରହୁଛି, ଏ ରକ୍ତଦାନ ଯେଉଁ ମହାଦାନ କୁହାହେଉଛି, ସେଥିପାଇଁ ଆଜି ଆସିଛନ୍ତି। ଆଉ ଏହି ଯେଉଁ ବ୍ଲଡ୍ ଡୋନେସନ୍ ଡ୍ରାଇଭ୍ଟା ଆମେ ଆଗାମୀ ଦିନରେ ବି କଣ୍ଟିନ୍ୟୁ ରଖିବୁ।
ଜିଲ୍ଲା ପୋଲିସ ତରଫରୁ SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ କୋମନା ଥାନାରେ ଆଜି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରେଞ୍ଜ କରାଇଥିଲୁ। ସେଥିରେ କଲେକ୍ଟର ମ୍ୟାଡ଼ାମ୍ ମଧ୍ୟ ଆସିଥିଲେ, SP ସାହେବ ଆସିଥିଲେ। ଆଉ ଥାନାର ସମସ୍ତ କର୍ମଚାରୀଙ୍କର ଉଦ୍ୟମରେ, ସ୍ଥାନୀୟ ଲୋକମାନଙ୍କର ସହଯୋଗରେ, ହସ୍ପିଟାଲ ଷ୍ଟାଫଙ୍କ ସହଯୋଗରେ ଏଠି ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ଚାଲିଛି ଏବଂ ଆମେ ଆଶା କରୁଛୁ ପାଖାପାଖି 40ରୁ 50 ଡୋନର୍ସ ଆଜି ବ୍ଲଡ଼ ଦେଇପାରିବେ। ଏହା ଗୋଟେ ମହତ୍ ଦାନ। ଏଇ ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଚାହେଁ, ସମସ୍ତେ ଏମିତି ଅନ୍ୟକୁ ସାହାଯ୍ୟ କରିବା ପାଇଁ ଆଟଲିଷ୍ଟ ଆମେ ବ୍ଲଡ଼ ଡୋନେଟ୍ କରିବା ଉଚିତ।
ଏବେ 5T initiative ଅନ୍ତର୍ଗତ ପୁଲିସକୁ କୁହାଯାଇଛି କି ସେମାନେ ବ୍ଲଡ୍ ଡୋନେସନ୍ କ୍ୟାମ୍ପସ୍ ବି ଅର୍ଗାନାଇଜ୍ କରିବେ। और ଯେହେତୁ ଆମର ଜିଲ୍ଲାରେ ଟିକେ ବ୍ଲଡ୍ ଡୋନେସନ୍ କ୍ୟାମ୍ପସରେ ଟିକେ କମି ହେଇଯାଇଛି କୋଭିଡ଼ ଲାଗି, ତ ସେଥିପାଇଁ ପୁଲିସ ଏ ମାସରେ ପ୍ରଶାସନ ସାଙ୍ଗରେ ମିଶେଇକି ସେମାନେ multiple blood donation camps organise କରିଛନ୍ତି। और ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି ପୁଲିସ ପ୍ରଶାସନକୁ, ପୁଲିସ ଅଧୀକ୍ଷକକୁ କି ତାଙ୍କର ନେତୃତ୍ୱରେ ଆମର ଜିଲ୍ଲାରେ ଏତିକି ବ୍ଲଡ୍ ଡୋନେସନ୍ କ୍ୟାମ୍ପସ୍ ଅର୍ଗାନାଇଜ୍ କରାଯାଇଛି।